ବିସ୍ଫୋରକ ଶତକ ଆଗରେ ଧରାଶାୟୀ ହୋଇଛି ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ 2024ର 55ତମ ମୁକାବିଲାରେ ବିଜୟୀ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ସନରାଇଜର୍ସକୁ 7 ୱିକେଟରେ ହରାଇଛି ଟିମ୍ ମୁମ୍ବାଇ। ଏହି ମ୍ୟାଚ୍କୁ ହାଇଲାଇଟ୍ କରି ବିଜୟୀ ଦେବାରେ ମୁଖ୍ୟ ଭୂମିକା ନେଇଛି ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ଇନିଂସ। ମାତ୍ର 51ଟି ବଲ୍ ଖେଳି 200 ଷ୍ଟ୍ରାଇକ୍ ରେଟ୍ରେ 102 ରନ୍ ସଂଗ୍ରହ କରିଥିଲେ ସୂର୍ଯ୍ୟକୁମାର। ଏଥିରେ 12ଟି ଚୌକା ଏବଂ 6ଟି ଛକା ରହିଛି। ଏହି ଶତକ ସହିତ ରେକର୍ଡ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର। ଆଇପିଏଲ୍ର ଏହି ଧାରାରେ ସନରାଇଜର୍ସ ବିରୁଦ୍ଧରେ ୱାଙ୍ଖଡ଼େରେ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଆଇପିଏଲ୍ ଇତିହାସରେ ସେ ଏକମାତ୍ର ଭାରତୀୟ ବ୍ୟାଟର, ଯିଏ ଚତୁର୍ଥ ସ୍ଥାନ ଏବଂ ଏହାଠାରୁ ତଳ କ୍ରମରେ ସଫଳତାର ସହ ରନ୍ ଚେସ୍ କରି ଶତକୀୟ ଇନିଂସ ଖେଳିଛନ୍ତି। ଏକ ବଡ଼ ଟାର୍ଗେଟକୁ ପିଛା କରି ଏହି ରେକର୍ଡ ନିଜ ନାଁରେ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ଭାରତୀୟ ବ୍ୟାଟର ଏଭଳି କାରନାମା କରିନାହାନ୍ତି। 2017ରେ ବେନ୍ ଷ୍ଟୋକ୍ସ ଏବଂ 2013ରେ ଡେଭିଡ୍ ମିଲର ଟାର୍ଗେଟକୁ ପିଛା କରି ଶତକୀୟ ଇନିଂସ ଖେଳିଥିଲେ। ଏହାଛଡ଼ା ସୂର୍ଯ୍ୟକୁମାର ଟି-20ରେ 200 ଷ୍ଟ୍ରାଇକ୍ ରେଟ୍ରେ ପାଞ୍ଚଟି ଶତକ ମାରିଥିବା କ୍ରିକେଟର ଭାବେ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଶୁଭମନ ଗିଲ୍ ଚାରିଟି ଶତକରେ 200 ଷ୍ଟ୍ରାଇକ୍ ହାରରେ ମାରିଛନ୍ତି। ଆଇପିଏଲ୍ର 55ତମ ମୁକାବିଲାରେ ପ୍ରଥମ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 173 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ମୁମ୍ବାଇ ପ୍ରାରମ୍ଭରୁ ବ୍ୟାଟିଂ ପର୍ଯ୍ୟାୟରେ ସମ୍ମୁଖୀନ ହୋଇଥିଲେ ମଧ୍ୟ ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଖେଳ ସମ୍ଭାଳି ନେଇଥିଲେ। ଚତୁର୍ଥ ୱିକେଟରେ ସୂର୍ଯ୍ୟକୁମାର ଓ ତିଲକ 79ଟି ବଲ୍ରେ 143 ରନ୍ ଭାଗିଦାରୀ ବନାଇଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 17 ଓଭର 2 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ତେବେ ସୂର୍ଯ୍ୟକୁମାର ଯାଦବ ପ୍ଲେୟାର ଅଫ୍ the match ହୋଇଛନ୍ତି।